କେନ୍ଦୁଝର ବଜାରରେ ଲୋକେ ଏକ ଶୃଙ୍ଖଳିତ ଉପାୟରେ ପନିପରିବା କିଣୁଛନ୍ତି। ବ୍ୟାରିକେଡ୍ ମଧ୍ୟରେ ଆସି ଦିଆଯାଇଥିବା ଚିହ୍ନ ମଧ୍ୟରେ ଠିଆ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
କେନ୍ଦୁଝରରେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଯେଉଁ ଗ୍ରହଣ କରିଛନ୍ତି, ତାକୁ କଡ଼ାକଡ଼ି ପାଳନ କରାହେଉଛି। ସକାଳୁ ଯେଉଁ କୃଷକମାନେ ଆସୁଛନ୍ତି, ସେମାନେ ଯେଉଁ କୃଷକ ବଜାରରେ ବିକୁଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ କେମିତି ବ୍ୟବସ୍ଥା ରହିଛି, କେମିତି ବ୍ୟାରିକେଡ଼ ସିଷ୍ଟମ ରହିଛି ଆଉ କେମିତି ପୋଲିସ ଅଳ୍ପ ଅଳ୍ପ ଲୋକ ଯେତିକି ଆବଶ୍ୟକ ସେତିକି ଛାଡ଼ୁଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକ ଅଛନ୍ତି, ଲିମିଟେଡ଼ ଲୋକ ଆସୁଛନ୍ତି। ସେମାନେ ଯେତିକି ଭିତରେ କିପରି କ୍ରାଉଡେଡ଼ ନ ହେବ, କିଛି ବାହାରିଲା ପରେ କିଛି ଲୋକଙ୍କୁ ଛଡ଼ା ହେଉଛି। ଲାଇନରେ ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟାରିକେଡ଼ କରାହେଇଛି। ତା ଛଡ଼ା ଆପଣଙ୍କୁ କହିବି, ଆମ କ୍ୟାମେରାମ୍ୟାନକୁ ଦେଖେଇବେ କେମିତି ବ୍ୟାରିକେଡ଼ କରାହେଇଛି। ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚିହ୍ନ ଦିଆହେଇଛି, ସେଠି ରହିବେ, ସେଇ ଯେଉଁ ଗୋଲ ଚିହ୍ନ ଭିତରେ ରହିବେ, ସେଠୁ ସେମାନେ ଜିନିଷ କିଣିବେ। କୃଷକମାନେ ମଧ୍ୟ ବସିଛନ୍ତି। ଯେଉଁ ଚାଷୀ ଭାଇମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଆଣିଛନ୍ତି, ସେମାନେ ଶାନ୍ତିରେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି, ସେମାନେ ବିକ୍ରି କରିପାରୁଛନ୍ତି। ଆସନ୍ତୁ ପଚାରିବା, ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି। ସେମାନେ ଆଜି ଯେଉଁ ବସିଛନ୍ତି, କେତେ ନିଜକୁ ସୁରକ୍ଷିତ ଭାବୁଛନ୍ତି, କାରଣ ସେମାନେ ଗୋଟିଏ ପଟେ ଚାଷ କରୁଛନ୍ତି, ଆସିକି ଯେଉଁ ବିକୁଛନ୍ତି। ଆସନ୍ତୁ ପଚାରିବା। ଭାଇ, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଭଲ ଲାଗୁଛି, ଚାଷ ଏଇଭଳିଆ ପଜିସନ୍ ଭଲ ଅଛି, ଭଲ ଲାଗୁଛି ଆଉ।
ଗତକାଲି ଯେଉଁ ବ୍ୟବସ୍ଥା ଥିଲା, ଆଜି ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯେଉଁ ଡିଷ୍ଟାନ୍ସ ରହିବା କଥା ଲୋକମାନେ ରହୁଛନ୍ତି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ଭଲ ଲାଗୁଛି, ଭଲ ଗ୍ରହଣ ଲାଗୁଛି, ଭଲ ବ୍ୟବସ୍ଥା ହେଇଯାଇଛି, ଭଲ ସୁନ୍ଦର ଭାବରେ ଲାଗୁଛି ଆଉ।
ଭାଇ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ବ୍ୟବସ୍ଥା ହେଇଛି, ତାକୁ କେମିତି ଆପଣ ଗ୍ରହଣ?
କାଲିକା ଅପେକ୍ଷା ଆଜି ମାନେ ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, ଭଲ କରାଯାଇଛି। ଏবার ସମସ୍ତେ ସବୁଦିନ ରହିବା ଦରକାର।
ଆପଣ ଶୁଣୁଥିବେ, ମୁଁ କହିବି ଆମ କ୍ୟାମେରାମ୍ୟାନକୁ, ସେ ଦେଖେଇବ କେତେ ଭିଡ଼ ଅଛି। ଏଠି ଜଣେ ଗ୍ରାହକ ଭାଇ ଅଛନ୍ତି, ଆସନ୍ତୁ ପଚାରିବା, ସିଏ ମଧ୍ୟ କିଣୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ, କ'ଣ କହିବେ? ଆଜି ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଆସୁଛନ୍ତି, କିଣୁଛନ୍ତି, କେମିତି କ'ଣ କହିବେ?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପ୍ରଶାସନ ପୁରା ରେସନ ଦାୟିତ୍ୱ ନେଇଛନ୍ତି ଏବଂ ପୁରା ମାର୍କେଟ ସ୍ଥିରତା ଅଛି। ଲୋକମାନେ ବି ସଚେତନ ନିଶ୍ଚିନ୍ତ ଅଛନ୍ତି। ଆଉ ଆମେ ଜରୁରୀ ବୋଲି କ୍ଷୀର ପାଇଁ ଆସିଥିଲି, ଯେ ପରିବା ନେଇଯାଉଛି, ଆଉ ମାର୍କେଟ ଆସିବାର ନାହିଁ ଆଉ।
ନାଇଁ, ଯାହା ପ୍ରଶାସନ ତରଫରୁ ଆଜିର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ହେଇଛି। କେନ୍ଦୁଝର ବଜାରରେ ଆପଣଙ୍କୁ ପରିବା ମାର୍କେଟକୁ ଏଣ୍ଟର କରିବାକୁ ହେଲେ ବାରିକେଡ଼ ଦେଇକି ଆସିବା ପାଇଁ ପଡ଼ୁଛି ଲାଇନ୍ ଉପରେ, ଆଉ ପନିପରିବା ରେଟ୍ ବି ଉଚିତ ରେଟ୍ ଅଛି।
ସାର୍, ଆପଣ କ'ଣ କହିବେ? ଆଜି ଆସିଛନ୍ତି, କ'ଣ କହିବେ ଆଜିର ବ୍ୟବସ୍ଥାକୁ ନେଇକି ଆପଣ?
ବହୁତ ଭଲ ହେଇଛି। ସରକାର ଆଡ଼ୁ ବହୁତ ସୁବିଧା କରିଦେଇଛନ୍ତି। ସେମାନେ ଚିହ୍ନଟ କରିଦେଇଛନ୍ତି, ଚିହ୍ନ ହିସାବରେ ଠିଆ ହେବ, ଦୂରତା ମେଣ୍ଟେନ୍ କରୁଛନ୍ତି, ବହୁତ ଭଲ ହେଇଛି।
ଆଜି କୃଷକ ବଜାରରେ ଯଦିଓ ସକାଳୁ କିଛି ମାତ୍ରାରେ ଲୋକ ଆସୁଥିଲେ ନିଜର ଦୈନନ୍ଦିନ ଆବଶ୍ୟକ ପନିପରିବା କିଣିବା ପାଇଁ, ଏଭଳି ସ୍ଥିତିରେ ସେମାନେ ଆସିଛନ୍ତି ଗୋଟେ ଲାଇନରେ, ଗୋଟେ ସଂଗଠିତ ଉପାୟରେ, ଆଉ ସେମାନେ ଯେଉଁ ସରକାରଙ୍କ ଆଇନକୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି ତାକୁ ମାନିଛନ୍ତି ଓ ନିଜର ଆବଶ୍ୟକୀୟ ପରିବା କିଣିକି ଯାଉଛନ୍ତି। କେନ୍ଦୁଝରରୁ ଭିଡ଼ିଓ ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।